ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟଙ୍କା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଏବେ ଆମର କୋଉ ଚାପ୍ଟର ଚାଲିଥିଲା ନା ଏବେ ଆମେ ଚାଲିଥିଲୁ ଆମର ୱାର୍ଡ ଫର୍ମେସନ, ହଁ କି ନାଇଁ? ଏବେ ଆମେ କଣ କରୁଛୁ ନା ଆମର ସବୁ ଚାପ୍ଟର ୱାଇଜ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରୁଛୁ, ହଁ କି ନାଇଁ? ସବୁ ଚାପ୍ଟର ୱାଇଜ ଏବେ ଆମେ ଆମର କରୁଛୁ। ତ ଏବେ ଆମର ଚାଲିଛି କଣ ନା କ୍ଲାସ ୱାର୍ଡ ଫର୍ମେସନ। ୱାର୍ଡ ଫର୍ମେସନ ର ଆମେ ଏ ପର୍ଯ୍ୟନ୍ତ କଣ କଣ କରିଦେଲୁ ନା ଗୋଟେ ଆମେ କଲୁ ମିନିଂଫୁଲ ଅର୍ଡର ଅଫ ୱାର୍ଡସ, ଗୋଟାଏ ଆମ ଟାଇପ ହେଲା। ଆଉ ଗୋଟାଏ କଣ ରହିଲା ନା arrange the words in dictionary order। ଆଉ ଗୋଟାଏ କଣ କଲୁ ନା ୱାର୍ଡ ଗୁଡାକୁ କୋଉ ଭଳି ଭାବରେ ଆମେ ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କରିବା, ସେଇଟା ଆମେ ଶିଖିଲୁ। ତ ଆଜି ଆଉ ଦୁଇ ପ୍ରକାର ଟାଇପ ଆମେ ଶିଖିବା ପିଲେ। ଗୋଟାଏ ହେଲା କଣ, ଆଉ ଦୁଇଟା, ଗୋଟେ ଆଜି ଆମେ ଶିଖିବା କି କୋଉ ଭଳି ଭାବରେ ଗୋଟେ ୱାର୍ଡ ରୁ ଗୋଟେ ୱାର୍ଡ ଦେଇଥିବ, ଠିକ ଅଛି ନା, ଗୋଟାଏ ଆମକୁ ସିଏ ୱାର୍ଡ ଦେଇଥିବ ଆଉ ସିଏ କହିବ ଏଇ ୱାର୍ଡ ରୁ କୋଉ କୋଉ ୱାର୍ଡ ଆମର ଫର୍ମ ହେଇପାରିବନି, ଠିକ ଅଛି। ଗୋଟାଏ ଆଜି ଆମେ ସେଇ ଟାଇପର କ୍ୱେଶ୍ଚିନ୍ କରିବା, ଠିକ ଅଛି। ତ କ୍ୱେଶ୍ଚିନ୍ ଯିବା ଆଗରୁ ପିଲାମାନେ, ଫାର୍ଷ୍ଟ ଯେମିତିକି ତମେ ଜାଣିଛ କି ଆମର ଗୋଟାଏ ନୂଆ ବେଚ୍ ଲଞ୍ଚ ହେଇଛି, ଯାହାର ନାଁ ହଉଛି କି ସୈନିକ 2.0, ଯାହାର କ୍ଲାସେସ୍ ଆମର ଏଇ ଜାନୁଆରୀ 15ରୁ ଷ୍ଟାର୍ଟ ହେଇଯିବ। ଯୋଉ କ୍ଲାସେସରେ କି ପିଲାମାନେ ତମକୁ ଆମର ଲାଇଭ ଏଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ, ତା ସାଙ୍ଗରେ ତମକୁ ନୋଟ୍ସ ମିଳିଯିବ, ୱିକଲି ନୋଟ୍ସ ମିଳିଯିବ ଏବଂ ଯାହା ସାଙ୍ଗରେ ତମକୁ ପ୍ରାକ୍ଟିସ ଆଉ ଷ୍ଟଡି ମେଟେରିଆଲ୍ସ ମିଳିବ, ପ୍ଲସ୍ ତମକୁ 20 ଫୁଲ ଲେନ୍ଥ ମକ୍ ଟେଷ୍ଟ ମିଳିଯିବ, ଯାହା ସାଙ୍ଗରେ କି ତମେ ମାନେ ଜାଣିଛ ପିଲେ, ଆମର ଏକ୍ସପର୍ଟ ଫାକଲ୍ଟିଜ ଅଛନ୍ତି ଯୋଉମାନେ କି ତମକୁ ପଢେଇବେ। ତ ଯୋଉମାନେ ଚାହୁଁଛ ପିଲେ କି ଫାଉଣ୍ଡେସନ ରୁ କ୍ଲାସ କରିବ, ଠିକ ଅଛି, କି ଫାର୍ଷ୍ଟ ଆମେ ଫାଉଣ୍ଡେସନ ଟା କ୍ଲିୟର କରିଦବୁ, ତାପରେ ଆମେ ଯେମିତି ପ୍ରାକ୍ଟିସ କରିବୁ, ସେ ଯୋଉମାନେ ଚାହୁଁଛ ପିଲାମାନେ, ଆମର ଯେମିତି କି ଅଫର ବି ରହିଛି, ଫାର୍ଷ୍ଟ 200 ପିଲାଙ୍କ ପାଇଁ ଆମର 999, ତମକୁ ପିଲେ 799ରେ ମିଳିଯିବ। ତ ଯୋଉମାନେ ଇଣ୍ଟରେଷ୍ଟ ଅଛ ପିଲାମାନେ, ତ ଆଉ ଯୋଉମାନେ ଚାହୁଁଛ କି ଏଇ ବର୍ଷ ଆମର ଯେମିତି ହେଲେ ବି ଗୋଟେ ଜବ୍ ଆମେ ନବୁ, ତ ଶୀଘ୍ର ଶୀଘ୍ର ପିଲାମାନେ, ଆମର ଷ୍ଟାର୍ଟ ହେଇଯାଇଛି, ବେଚ୍ ଷ୍ଟାର୍ଟ ହେବାକୁ ଯାଉଛି, ଶୀଘ୍ର ଶୀଘ୍ର ଯାଇକିନା ପରଚେଜ କରିଦିଅ, ଠିକ ଅଛି। ହଉ, ତ ଚାଲ ପିଲେ, କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 କଣ କହିଲା? ମୁଁ କଣ କହିଲି ନା ସବୁଠୁ ଫାର୍ଷ୍ଟ ଆଜି ଆମେ କୋଉ ଟାଇପର କ୍ୱେଶ୍ଚିନ୍ ଦେଖିବା କି କଣ କହିଲା ଦେଖ, କ୍ୱେଶ୍ଚିନ୍ କଣ କହୁଛି? କହିଲା, "In the following question, a word is followed by four other words." ସେ କହିଲା ଗୋଟାଏ ୱାର୍ଡ ଦେଇଛି, ହେଲା। ତାପରେ କଣ କହୁଛି? କହୁଛି କି "One of which cannot be formed by using the letters of the given word. Find the word." ସେ କହିଲା ଏଠି ଗୋଟେ ୱାର୍ଡ ଆମକୁ ଦେଇଛି, କଣ ଦେଇଛି ନା କମ୍ପ୍ରିହେନସନ। ତାପରେ ସେ କହିଲା ଏଇ ଯୋଉ ୱାର୍ଡ ଟା ଦେଇଛି, ଏଇ ୱାର୍ଡ କୁ ନେଇକିନା ତିନିଟା ୱାର୍ଡ ମୋର ହେଇଯିବ, କେବଳ ଗୋଟାଏ ୱାର୍ଡ ହେଇପାରିବନି। ୟାର ଲେଟର୍ସ କୁ ନେଇକିନା ଗୋଟାଏ ୱାର୍ଡ ଟା ଆମର ହେଇପାରିବ ନାହିଁ। କାହିଁକି ହେଇପାରିବନି ପିଲେ? କାହିଁକି ନା ଯୋଉ ୱାର୍ଡ ଟା ଦେଇଥିବ, ସେଇ ୱାର୍ଡରେ ଯୋଉ ଲେଟର୍ସ ଥିବ, ଗୋଟାଏ ଖଣ୍ଡ ଲେଟର୍ସ ଏଇଠି ଆମର ମିସିଂ ଥିବ, ହେଲା। ସେଇଟା ସିଏ କହିଲା। ଯାହାକୁ କି ଆମେ ଦେଖ ପିଲେ, କ୍ୱେଶ୍ଚିନ୍ ରେ ବୁଝେଇବି ଆରାମସେ। ଦେଖ କଣ କହିଲା, ଗୋଟାଏ ଆମକୁ ପିଲେ ସେ ୱାର୍ଡ ଦେଇଛି କଣ ନା କମ୍ପ୍ରିହେନସନ, ହଁ କି ନାଇଁ? ଆଉ କହିଲା, ସେ କହୁଛି ଏଇ ଯୋଉ ଚାରିଟା ଆମକୁ ଦେଇଛି କଣ ନା ଅପସନ, ଏଇ ଚାରିଟା ଅପସନ ରୁ କୋଉ ଅପସନ ଟା ୟା ଦ୍ଵାରା ଫର୍ମ ହେଇପାରିବନି, କୋଉ ୱାର୍ଡ ଟା ଫର୍ମ ହେଇପାରିବନି, କୋଉ ୱାର୍ଡ ଟା ଫର୍ମ ହେଇପାରିବନି ପିଲେ ଦେଖ। କମ୍ପ୍ରାଇଜ, ଫାର୍ଷ୍ଟ କଣ ଦେଲା? କମ୍ପ୍ରାଇଜ। କମ୍ପ୍ରାଇଜ ରେ ଫାର୍ଷ୍ଟ କଣ ଅଛି ପିଲେ? ଯୋଉ ମୁଁ ଦେଖିଲି ୱାର୍ଡ ଟା, ଦେଖିବା କି ଏଇ ଯୋଉ ୱାର୍ଡ ଦେଇଛି, ଏଇ ୱାର୍ଡ ର ସବୁ ଲେଟର୍ସ ଏଇ ଯୋଉ ୱାର୍ଡ ଦେଇଛି କମ୍ପ୍ରିହେନସନ ରେ ଅଛି କି ନାହିଁ। ଯଦି ଅଛି ତାହେଲେ ୱାର୍ଡ ଟା ଫର୍ମ ହେଇପାରିବ, ଯଦି ନାହିଁ ତାହେଲେ ୱାର୍ଡ ଟା ଫର୍ମ ହେଇପାରିବ ନାହିଁ। ସରିଲା କଥା, ବୁଝିପାରିଲ ତ? ହଉ, ଫାର୍ଷ୍ଟ ଦେଖ, ସି ଦେଇଛି, ହଁ ସି ଦେଇଛି, ସି ଅଛି। ସି ଓ, ଓ ଅଛି, ହଁ ଓ ଅଛି। ଏମ୍ ଅଛି ପିଲେ, ଏମ୍ ଅଛି। ପୁଣି ପି ଅଛି, ହଁ ପି ଟା ଅଛି। ଆର୍, ଆର୍ ଅଛି, ହଁ ଆର୍ ବି ଅଛି। ତାପରେ ଆଇ ଅଛି, ହଁ I ବି ଅଛି। ଏସ୍ ଅଛି, ଏସ୍ ଅଛି। ଇ ଅଛି, ଇ ବି ଅଛି। ତା ମାନେ ଏଇ ଯୋଉ ୱାର୍ଡ ର ସବୁ ଲେଟର୍ସ ଏଇ ଯୋଉ ଦେଇଛି ଗିଭେନ ୱାର୍ଡ ରେ ଅଛି। ତା ମାନେ କି କମ୍ପ୍ରିହେନସନ ରୁ କମ୍ପ୍ରାଇଜ ଏ ୱାର୍ଡ ଟା ଆମର ଫର୍ମ ହେଇପାରିବ, ହଁ କି ନାଇଁ? ହଉ, ନେକ୍ସଟ ପୁଣି ସେମିତି ଦେଖିବା, କଣ ଦେଖିବା ନା ପେନସନ। ପେନସନ ଦେଖ, ଫାର୍ଷ୍ଟ କଣ ଦେଲା? ପି। ପି ଦେଇଛି କି ନାଇଁ ପିଲେ? କମ୍ପ୍ରିହେନସନ ରେ ପି ଟା ଅଛି ତ? ହଁ ଅଛି, ଠିକ ଅଛି। ପୁଣି ଇ ଅଛି, ହଁ ଇ ଅଛି। ଏନ୍, ଏନ୍ ଅଛି, ଏନ୍ ଅଛି। ପୁଣି ଏସ୍ ଅଛି ପିଲେ, ଏସ୍, ଏସ୍ ଅଛି, ହଁ ଏସ୍ ବି ଅଛି। I, I ଅଛି, ହଁ I ବି ଅଛି। ଦେଖ, I ଅଛି। ଓ ଅଛି, ଓ ବି ଅଛି।
ଏନ୍ ଅଛି ପିଲେ? ଏନ୍ ଦେଖ, ଏନ୍ ଅଛି। ତା ମାନେ ପେନସନ ଟା ଫର୍ମ ହେଇପାରିବ କି ନାହିଁ? କମ୍ପ୍ରିହେନସନ ରୁ ହେଇପାରିବ ପିଲେ ଫର୍ମ? ଠିକ ଅଛି। ଅପସନ 3 ଦେଖ, କଣ ନା ଓନିଅନ। କଣ? ଓନିଅନ। ଏବେ ଦେଖ, ଓନିଅନ ଟା ଫର୍ମ ହେଇପାରିବ କି ନାହିଁ? ଓନିଅନ ରେ ଓ ଦେଇଛି, ଓ ଫର୍ମ ହେଇପାରିବ, ଓ ଅଛି। ଏନ୍ ଅଛି, ଏନ୍ ଅଛି। ଆଇ ଅଛି, ଆଇ ଅଛି। ପୁଣି ଆଉ ଗୋଟେ ଓ ଅଛି, ଅଛି। ଏନ୍ ଅଛି, ହଁ ଅଛି। ଓନିଅନ ଟା ଏଇ ୱାର୍ଡ ର ଫର୍ମ ହେଇପାରିବ କି ନାହିଁ? ହେଇପାରିବ ପିଲେ। ତ ଠିକ ଅଛି, ଓନିଅନ ବି ଫର୍ମ ହେଇପାରିବ। ତାପରେ 4 ନମ୍ବର ଦେଖ ପିଲେ, କଣ ନା ପ୍ରିଚ। କଣ? ପ୍ରିଚ। ଦେଖ, ପି ଅଛି, ହଁ ପି ଅଛି। ଆର୍ ଅଛି, ଆର୍ ଅଛି। ଇ ଅଛି, ଇ ଅଛି। ଏ ଅଛି କି ପିଲେ? ଏ ଅଛି? ଏଇ ଯୋଉ ଦେଇଛି ୱାର୍ଡଟା, ଏଇ ୱାର୍ଡରେ ଏ ଅଛି କି? ଅଛି କି ଏଟା? ଏ ନାହିଁ। ଯେହେତୁ ଏଇ ୱାର୍ଡରେ ଏଟା ନାହିଁ, ତାହେଲେ ୟାଠାରୁ ଏଇ ୱାର୍ଡଟା କେମିତି ଫର୍ମ ହବ ପିଲେ? ହେଇପାରିବ କି? ଲେଟରଟା ଅଛି? ନାହିଁ। ତ ପ୍ରିଚଟା, ପ୍ରିଚ, ମୁଁ କଣ କହିଲି? ଏଇ ଯୋଉ ପ୍ରିଚରେ ଏଟା ଅଛି, ଏଇ ଏଟା କଣ ଏଇ ୱାର୍ଡରେ ଅଛି କି ପିଲେ? ନାହିଁ। ତ ପ୍ରିଚଟା ଫର୍ମ ହେଇପାରିବ କି? ଯଦି ଏଟା ନାହିଁ, ଆମେ ଫର୍ମ କେମିତି କରିବା? ୱାର୍ଡଟା କରିପାରିବା ନାଇଁ। ସେଇଟା ସେ କହିଲା, କୋଉ ୱାର୍ଡଟା ଫର୍ମ ହେଇପାରିବନି? କୋଉ ୱାର୍ଡଟା ଫର୍ମ ହେଇପାରିବନି? ଯୋଉ ୱାର୍ଡର ଲେଟର ଗୁଡା ୟା ଭିତରେ ନଥିବ, ଗିଭେନ ୱାର୍ଡ ନଥିବ, ସେଇ ୱାର୍ଡଟା ଫର୍ମ ହେଇପାରିବ ନାହିଁ। ତ କୋଉଟା ହବ ପିଲେ ଆନ୍ସର? କୋଉଟା ହବ ଆନ୍ସର? କୋଉଟା ହବ ନା ଅପସନ 4, ପ୍ରିଚ। କୋଉଟା ହବ? ପ୍ରିଚ। କୋଉଟା ହବ ନା ପ୍ରିଚ। କାହିଁକି? କାହିଁକି ନା ଉପରେ ଯୋଉ ଦେଇଛି ୱାର୍ଡଟା, ସେଇ ୱାର୍ଡରେ ମୋର କଣ ନାହିଁ? ଲେଟର ଏ ନାହିଁ। ତ ଏଟା ଫର୍ମ ହେଇପାରିବ ନାହିଁ, ପ୍ରିଚ ହେଇପାରିବ ନାହିଁ ଫର୍ମ। ଠିକ ଅଛି। ହଉ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଦେଖ ପିଲେ। ପୁଣି କହିଲା ମିସଫର୍ଚୁନ। କହିଲା one of which cannot be form. ପୁଣି କହିଲା କି ମିସଫର୍ଚୁନ ଗୋଟେ ୱାର୍ଡ ଦେଇଛି। କହିଲା ଏଇ ୱାର୍ଡରେ ଥିବା ଲେଟର୍ସ ଗୁଡାଙ୍କୁ ନେଇକିନା, ନର୍ମାଲ ମାନେ କଣ? କହିଲା କି ଏଇ ଯୋଉ ୱାର୍ଡ ଦେଇଛି, ଏଇ ୱାର୍ଡ ର ଲେଟର୍ସ ଗୁଡାଙ୍କୁ ନେଇକି କୋଉ ୱାର୍ଡଟା ମୋର ଫର୍ମ ହେଇପାରିବ ନାହିଁ। ଦେଖ, ଅପସନ ଏ କଣ ଦେଲା ନା ଫୋର୍ଟ, FORT, fort ଅଛି କି ନାଇଁ? FORT, fort ଟା ଫର୍ମ ହେଇପାରିବ କି ନାଇଁ? ହେଇପାରିବ। ହଉ, ତାପରେ ଦେଖ କଣ ଦେଲା option B, turn, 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 turn form ହେଇପାରିବ କି ନାଇଁ? ସେଇ ୱାର୍ଡରୁ ଫର୍ମ ହେଇପାରିବ। କାହିଁକି ହେଇପାରିବ? କାହିଁକି ନା ଟର୍ନ ର ସବୁ ଲେଟର୍ସ ୟା ଭିତରେ, ଏଇ ଯୋଉ ଦେଇଛି ଗିଭେନ ଶବ୍ଦ ଭିତରେ, ଗିଭେନ ୱାର୍ଡରେ ଅଛି, ତ ଫର୍ମ ହେଇପାରିବ। ତାପରେ ଦେଖ କଣ ନା soft, option C soft. S ଅଛି, ହଁ ଅଛି। ଓ ଅଛି, ହଁ ଅଛି। ଏଫ ଅଛି, ଅଛି। ଟି ଅଛି, ଅଛି। ତ ସଫ୍ଟ ଟା ଫର୍ମ ହେଇପାରିବ କି ନାହିଁ? ହେଇପାରିବ ପିଲେ, ହେଇପାରିବ। ଆଉ ଗୋଟେ ଲାଷ୍ଟରେ କଣ ରହିଲା ମୋର? ରୋମ। ଆର୍ ଦେଖ, ଅଛି କି ନାହିଁ? ହଁ, ଆର୍ ଅଛି। ଓ ଅଛି, ଓ ଅଛି। ତାପରେ ଦେଖ ପିଲେ, ଏଟା ଏଇ ଯୋଉ ଦେଇଛି ଗିଭେନ ୱାର୍ଡରେ କୋଉଠି ବି ଏ ଲେଟରଟା ଦେଇଛି କି? ଦେଇଛି କି? ଦେଇ ନାହିଁ। ତ ଫର୍ମ ହେଇପାରିବ କି? ହେଇପାରିବ ନାହିଁ। ତ ଆନ୍ସର କଣ ହବ? ଆନ୍ସରଟା କଣ ହବ ନା ଅପସନ ଡି, ରୋମ। ଯୋଉ ଗିଭେନ ୱାର୍ଡଟା ଦେଇଛି ମିସଫର୍ଚୁନ, ଏଇ ୱାର୍ଡ ରୁ ରୋମ ୱାର୍ଡଟା ଫର୍ମ ହେଇପାରିବନି। କାହିଁକି ହେଇପାରିବନି? କାହିଁକି ନା ମିସଫର୍ଚୁନ ରେ କଣ ନାହିଁ? ଏ ନାହିଁ। କାହିଁକି ନା ରୋମ ରେ ଏ ଦରକାର ଆଉ ଏଟା ନାହିଁ। ଠିକ ଅଛି। ନେକ୍ସଟ ଡିଟରମିନେସନ। ଡିଟରମିନେସନ ଦେଖ ପିଲେ, କଣ ଦେଲା? ଡିଟରମିନେସନ ୱାର୍ଡ ଦେଇଛି ଡିଟରମିନେସନ, ସେଠୁ ଫର୍ମ କଣ କଣ ହଉଛି ଆମର? ଡିଟେନସନ, ଡେଷ୍ଟିନେସନ, ଡୋମିନେଟ, ଟର୍ମିନେଟ। ହଁ କି ନାଇଁ? ହଉ। ତ ଫାର୍ଷ୍ଟ ଦେଖ, ଅପସନ ଏ କଣ ଦେଲା? ଡିଟେନସନ। ଡି ଅଛି, ଡି ଅଛି। ଇ ଅଛି, ଇ ଅଛି। ଟି ଅଛି, ଟି ଅଛି। ଇ ଅଛି, ଇ ଅଛି। ଏନ୍ ଅଛି, ଏନ୍ ଅଛି। ଟି ଅଛି, ଟି ଅଛି। ION, ION। ତାମାନେ ଡିଟରମିନେସନ, ଡିଟେନସନ ଏ ୱାର୍ଡଟା ଫର୍ମ ହେଇପାରିବ କି ନାଇଁ ପିଲେ? ଫର୍ମ ହେଇପାରିବ। ହଉ, ହେଇପାରିବ। ତାପରେ ନେକ୍ସଟ ଦେଖ କଣ ନା ଡେଷ୍ଟିନେସନ। କଣ ଦେଖିବ? ଡେଷ୍ଟିନେସନ। ଦେଖ, ଡି ଅଛି, ହଁ ଡି ଅଛି। ଇ ଅଛି, ଇ ଅଛି। ଏସ୍ ଅଛି କି ପିଲେ? ଏଇ ଯୋଉ ଦେଇଛି ୱାର୍ଡଟା, ଏଇ ୱାର୍ଡରେ କୋଉଠି ବି ଏସ୍ ଅଛି କି?
ଏସ୍ ଅଛି? ଏସ୍ ନାହିଁ। ତାହେଲେ କୋଉଟା ଫର୍ମ ହେଇପାରିବନି? ଡେଷ୍ଟିନେସନ ଟା ଫର୍ମ ହେଇପାରିବ ନାହିଁ। ଆନ୍ସର କଣ ହବ? କୋଉ ୱାର୍ଡ ଟା ଫର୍ମ ହେଇପାରିବନି? ଡେଷ୍ଟିନେସନ। କାହିଁକି ନା ଏସ୍ ଯୋଉ ଦେଇଛି, ଲେଟର ଟା ଯୋଉ ଦେଇଛି, ଗିଭେନ ୱାର୍ଡରେ ଆମର ଏସ୍ ଟା ନାହିଁ, ତ ଡେଷ୍ଟିନେସନ ଟା ଆମର ଫର୍ମ ହେଇପାରିବ ନାହିଁ। ଠିକ ଅଛି। ନେକ୍ସଟ ପୁଣି ଦେଖ, 4 ନମ୍ବର କଣ ଦେଲା ନା ପ୍ରୋନାଉନ୍ସିଏସନ। ପୁଣି ଗୋଟେ ୱାର୍ଡ ଦେଲା, କଣ ନା ପ୍ରୋନାଉନ୍ସିଏସନ। ଏଇ 4 ନମ୍ବର କୋଶ୍ଚିନ୍ ଟା ଟିକେ ପିଲେ ଭୁଲ ଅଛି, ଆକୁ ଛାଡିଦିଅ। ଠିକ ଅଛି, ସେଇ କୋଶ୍ଚିନ୍ ଟା ବୋଧେ ରିପିଟ ହେଇଛି ଆଉ ଥରେ ନା। ହଉ, ନେକ୍ସଟ କଣ ଦେଲା? 5 ନମ୍ବର ଦେଖ, ପୁଣି ଗ୍ରାସହପର ହେଲା। ଗ୍ରାସହପର, ଏଇ ଟାଇପ ର କୋଶ୍ଚିନ୍ ଗୋଟାଏ ଖଣ୍ଡ ଆସେ ଏକ୍ଜାମ ରେ, ହଁ କି ନାଇଁ? ଦେଖିଥିବ ତମେ ପିଲେ, ଗୋଟାଏ ଖଣ୍ଡ କୋଶ୍ଚିନ୍ ଏଇ ଟାଇପ ର ବି ଆସେ। ଗ୍ରାସହପର ଦେଲା, ପୁଣି ସେମ୍ ସେ ଗ୍ରାସହପର କୁ ନେଇକିନା କୋଉ କୋଉ ୱାର୍ଡ ଆମର ହେଇପାରିବ? ଗ୍ରାସହପର, ଅପସନ ଏ ଦେଖ ସିଧା ପିଲେ। ଅପସନ ଏ କଣ ଦେଇଛି ନା ସୋପ। ମୁଁ ଦେଖିବି କଣ ନା ଏଇ ୱାର୍ଡ ଟାକୁ ନେଇକିନା କୋଉ ଗୋଟାଏ ୱାର୍ଡ ଯାହାକି ଫର୍ମ ହେଇପାରିବ ନାହିଁ। ଗ୍ରାସହପର ଦେଖ, ଏସ୍। ଅପସନ ଏ ରେ କଣ ଦେଲା? ସୋପ। ସୋପ ରେ କଣ କଣ ଲେଟର ଅଛି ପିଲେ? ଏସ୍ ଅଛି, ଏସ୍ ଅଛି, ଏଚ୍ ଅଛି, ଏଚ୍ ଅଛି, ଓ ଅଛି, ଓ ଅଛି, ପି ଅଛି, ପି ଅଛି। ତା ମାନେ ସୋପ ର ସବୁ ଲେଟର ଗୁଡା ମୋର ଗ୍ରାସହପର ରେ ଅଛି। ତା ମାନେ ମୋ ଗ୍ରାସହପର ରୁ ସୋପ ୱାର୍ଡ ଟା ଫର୍ମ ହେଇପାରିବ କି ନାହିଁ? ହେଇପାରିବ। ହଉ, ତାହେଲେ ସୋପ ଟା ଗ୍ରାସହପର ରୁ ଫର୍ମ ହେଇପାରିବ। ହଉ, ନେକ୍ସଟ ଦେଖିବା କଣ ନା ଗ୍ରାମ। କଣ? ଗ୍ରାମ। ଗ୍ରାମ ରେ ଦେଖ କଣ ଦେଇଛି? ଜି। ଜି ଅଛି, ଜି ହେଇପାରିବ। ହଉ, ଦେନ୍ ଆର୍। ଆର୍ ଅଛି, ଆର୍ ହେଇପାରିବ। ହଁ ଅଛି। ଏ ଅଛି ପିଲେ? ଏ ଅଛି, ହଁ, ଏ ଅଛି। ତାପରେ ଦେଖ ଏମ୍ ଟା ଯୋଉ ଉପରେ ଦେଇଛି ୱାର୍ଡ, ଏ ୱାର୍ଡ ରେ କୋଉଠି ବି ଏମ୍ ଅଛି କି? ଏମ୍ ଲେଟର ଦେଇଛି କି? ଦେଇ ନାହିଁ। ତାହେଲେ କଣ ଗ୍ରାସହପର ରୁ ଗ୍ରାମ ଟା ହେଇପାରିବ କି? ଫର୍ମ ହେଇପାରିବ କି? ଲେଟର ହିଁ ନାହିଁ, ଗ୍ରାମ ର ଏମ୍ ନାହିଁ। ତାହେଲେ ଆମେ ଗ୍ରାସହପର ରୁ ଗ୍ରାମ ଟାକୁ କେବେ ବି ୱାର୍ଡ ବନେଇ ପାରିବା କି? ବନେଇ ପାରିବା ନାହିଁ। ତ କଣ ହବ ଆନ୍ସର? ଅପସନ ବି। କଣ ହବ? Option B. ହଉ, ନେକ୍ସଟ ପୁଣି ଦେଖିଦିଅ, ଆଉ ଟିକେ ଚେକ୍ କର। ରୋଜ ହେଇପାରିବ କି ନାଇଁ? ରୋଜ ଦେଖ, ଆର୍ ଅଛି, ହଁ, ଆର୍ ଅଛି। ଓ ଅଛି, ଓ ଅଛି। ଏସ୍ ଅଛି, ଏସ୍ ଅଛି। ଇ ଅଛି, ଇ ଅଛି। ରୋଜ ଟା ଫର୍ମ ହେଇପାରିବ ନାଇଁ କି? ହେଇପାରିବ କି ନାଇଁ? ହେଇପାରିବ। ଗ୍ରାସହପର ରୁ ରୋଜ ଫର୍ମ ହେଇପାରିବ କି ନାଇଁ? ହଁ, ହେଇପାରିବ। କଣ ଫର୍ମ ହେଇପାରିବନି? କେବଳ ଗ୍ରାମ ଟା ଫର୍ମ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? କାହିଁକି ନା ଗ୍ରାମ ରେ ଯୋଉ ଦେଇଛି ଏମ୍ ଟା, ସେ ଲେଟର ଦେଇଛି କଣ? ଏମ୍। ଏମ୍ ଲେଟର ଟା ଗ୍ରାସହପର ରେ ଆମର ନାହିଁ। ଠିକ ଅଛି। ହଉ, ନେକ୍ସଟ ଟିଚର। ନେକ୍ସଟ ପୁଣି କଣ ଦେଖିବା ନା ଟିଚର। ଟିଚରରେ ଦେଖ, ଫାର୍ଷ୍ଟ କଣ ଦେଖିବା ନା ଟିଚର ରୁ କୋଉ କୋଉ ୱାର୍ଡ ଟା ଫର୍ମ ହେଇପାରିବ, କୋଉ ୱାର୍ଡ ଫର୍ମ ହେଇପାରିବ ନାହିଁ। ଟିଚର ଦେଖ, ଫାର୍ଷ୍ଟ କଣ ଦେଲା? ଆର୍। ରିଚ୍ ରେ ଆର୍ ଅଛି, ହଁ, ଆର୍ ଅଛି। ଇ ଅଛି, ଅଛି। ଏ ଅଛି, ଏ ଅଛି। ସି ଅଛି, ସି ଅଛି। ଏଚ୍ ଅଛି, ଏଚ୍ ଅଛି। ତାମାନେ ଟିଚର ରୁ ରିଚ୍ ଟା ହେଇପାରିବ କି ନାହିଁ? ଫର୍ମ ହେଇପାରିବ କି ନାହିଁ? ହେଇପାରିବ। ହଉ, ଠିକ ଅଛି। Next eater, option B eater. E ଅଛି ପିଲେ, ଇଟର ରେ କଣ ଅଛି? ଇ। ଟିଚର ରେ ଇ ଅଛି, ଅଛି। ହଉ, ନେକ୍ସଟ ଏ ଅଛି, ଏ ଅଛି। ଟି ଅଛି, ହଁ, ଟି ଅଛି। ପୁଣି ଇ ଆର୍ ଅଛି, ହଁ, ଇ ଆର୍ ଅଛି। ତା ମାନେ ଟିଚର ରୁ ଇଟର ଟା ଫର୍ମ ହେଇପାରିବ, ହେଇପାରିବ। ଠିକ ଅଛି। ନେକ୍ସଟ ଅପସନ ସି ଦେଖ, କଣ ନା ଆର୍ଥ। ଇ ଅଛି, ହଁ, ଇ ଅଛି। ଏ ଅଛି, ଏ ଅଛି। ଆର୍ ଅଛି, ଆର୍ ଅଛି। ଟି ଅଛି, ଟି ଅଛି। ଏଚ୍ ଅଛି, ଏଚ୍ ଅଛି। ଅପସନ ସି ଆର୍ଥ ଫର୍ମ ହେଇପାରିବ କି ନାହିଁ? ହେଇପାରିବ। ତ ଲାଷ୍ଟ ରହିଲା କୋଉଟା? ଟ୍ରାକ୍ଟର। ଦେଖିଦେବା ଟ୍ରାକ୍ଟର ଟା ଫର୍ମ ହେଇପାରିବ କି ହେଇପାରିବ ନାହିଁ। ଟ୍ରାକ୍ଟର, ଟି ଅଛି, ହଁ ଅଛି। ଆର୍, ଆର୍ ଅଛି। ପୁଣି ଏ ଅଛି, ଏ ଅଛି। ସି ଅଛି କି? ହଁ, ସି ବି ଅଛି। ଆଉ ଗୋଟାଏ ଟି, ଆଉ ଗୋଟାଏ ଟି ଅଛି କି ପିଲେ? ନାହିଁ। ସେମିତି ଓ ଦରକାର, ଓ ଅଛି କି? ନାହିଁ। ଆର୍ ଅଛି, ଆର୍ ଅଛି। କିନ୍ତୁ କଣ କଣ ନାହିଁ ପିଲେ? ଟି ନାହିଁ ଆଉ ଓ ନାହିଁ। ଏଇ ଯୋଉ ଦୁଇଟା ଆମ ଲେଟର ଆମେ କହିଲୁ, ଏଇ ଦୁଇଟା ଲେଟର ଟ୍ରାକ୍ଟର ଯୋଉ ଦରକାର, ସେଇଟା ଆମର ଟିଚରରେ ନାହିଁ। ଆଉ ଯେହେତୁ ଦରକାର ଯୋଉ ଲେଟର କଣ ଟି ଆଉ ଓ ଟା ଆମର ଏଇ ଯୋଉ ଅଛି କଣ ୱାର୍ଡରେ କୋଉଠି ନାହିଁ? ଟିଚରରେ ନାହିଁ। ତାହେଲେ ଟିଚରରୁ ଆମର ଟ୍ରାକ୍ଟରଟା ଫର୍ମ ହେଇପାରିବ ନାହିଁ, କାହିଁକି ନା ଟିଚର ପାଖରେ ଓଟା ନାହିଁ, ଯୋଉ ଓଟା ଦରକାର କଣ ପାଇଁ ନା ଟ୍ରାକ୍ଟର ଫର୍ମ କରିବା ପାଇଁ। ତ କଣ ହବ ଆନ୍ସର? ଅପସନ ଡି, ଟ୍ରାକ୍ଟରଟା ଟିଚରରୁ ଫର୍ମ ହେଇପାରିବ ନାହିଁ। ଠିକ ଅଛି। 7 ନମ୍ବର ଦେଖ ପୁଣି କଣ ଦେଲା ନା ଷ୍ଟାଣ୍ଡାର୍ଡାଇଜେସନ। ହଉ, 7 ନମ୍ବରଟା ତମମାନେ କରିଦେବ। ନେକ୍ସଟ ନମ୍ବର ଯିବା ଆଗରୁ ପିଲାମାନେ ତମେ ଜାଣିଥିବ ଯେମିତିକି ଏବେ ଆମର କେତେ ଗୁଡା ଏକ୍ଜାମ ଆସିଛି, ହଁ କି ନାହିଁ? ଏବେ ଆମର କେତେ ଗୁଡାଏ ଆମେ ଏକ୍ଜାମ ପାଇଁ ଏବେ ଆମର ବାହାରିଛି ନୋଟିଫିକେସନ, RI ହେଇଗଲା, ଫରେଷ୍ଟର ହେଲା, OSSC CGL। ତ ଯେ ସବୁ ପିଲାମାନେ ତମେ ପଢୁଥିବ, ହଁ କି ନାହିଁ? ତ ଯେତେବେଳେ ଆମେ କିଛି ପଢୁ ହେଲା, ପଢି ଆମେ ଦେଲୁ, କିନ୍ତୁ ତାପରେ ମୁଁ ଜାଣିବି କେମିତି କି ମୋ ପାଠଟା ଠିକ ସେ ମୋର ହେଇଛି କି ନାହିଁ, ମୋ ରିଭିଜନ ହେଇଛି କି ନାହିଁ, ମୁଁ କୋଉ ସେକ୍ସନରେ ୱିକ୍ ଅଛି, କୋଉଠିରେ ମୁଁ ଷ୍ଟ୍ରଙ୍ଗ ଅଛି। ତା ପାଇଁ ପିଲେ ଆମକୁ କଣ ଦରକାର ନା ମକ୍ ଦରକାର, ହଁ କି ନାହିଁ? ମକ୍ ଟେଷ୍ଟ ର ବହୁତ ନିଡ୍ ଥାଏ, ତାକି ଆମେ ଏକ୍ଜାମରେ କେମିତି ଭାବରେ ଆମ ଟାଇମ ଟା ଠିକ ହବ, ହଁ କି ନାହିଁ? ଟାଇମ ମ୍ୟାନେଜମେଣ୍ଟ ଆମେ କୋଉଠୁ ଶିଖୁ ପିଲେ? ମକ୍ ଟେଷ୍ଟ ଶିଖୁ। ଆଉ ମକ୍ ପାଇଁ କଣ ଦରକାର ନା ରେଲିଭେଣ୍ଟ କ୍ୱେଶ୍ଚିନ୍ ଦରକାର ଆମକୁ, ହଁ କି ନାହିଁ? ମକ୍ ପାଇଁ ଆମକୁ କଣ ଦରକାର ନା ରେଲିଭେଣ୍ଟ କ୍ୱେଶ୍ଚିନ୍। ତ ଯୋଉ ଯୋଉ ମାନେ ପିଲେ ଚାହୁଁଛ କି ତମେ ମକ୍ ଟେଷ୍ଟ ଦେବା ପୁରା ସିରିୟସ ଅଛ କି ହଁ ଏକ୍ଜାମ ପାଇଁ ଆମେ ପୁରାପୁରି ଭାବରେ ରେଡି ଅଛୁ, ଏବେ ଆମେ ମକ୍ ଟେଷ୍ଟ ଦେବାକୁ ଚାହୁଁଛୁ, ସେମାନେ ପିଲାମାନେ ତ ଆମର ଗୋଟାଏ ଏବେ ଆମକୁ 99ରେ ହେଲା, ତମକୁ କେବଳ 99 ପିଲେ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ତମକୁ ମିଳିଯିବ। ଯୋଉ ଯୋଉମାନେ ଚାହୁଁଛ କି ମକ୍ ଟେଷ୍ଟ ଦବୁ, ନିଜକୁ ଟିକେ ଆମେ ଆନାଲିସିସ୍ କରିବୁ, କାହିଁକି ତମକୁ ପିଲେ ପୁରାପୁରି ଭାବରେ ତମକୁ ଗୋଟେ ଆମର ର୍ୟାଙ୍କ ମିଳିଯିବ, ହେଲା। ତମେ ତୁମର ପୁରା ର୍ୟାଙ୍କ ଜାଣିବ, କେତେ ଗୁଡାଏ ପିଲାଙ୍କ ଭିତରେ ଜାଣିବ କି ତମର ର୍ୟାଙ୍କଟା କେତେ, ତମେ ତମର ର୍ୟାଙ୍କ ଜାଣିବ, ତମେ ତମର ସ୍କୋର ପାଇପାରିବ, ଠିକ ଅଛି। ତ ଯୋଉ ଯୋଉମାନେ ଚାହୁଁଛ ମକ୍ ଟେଷ୍ଟ ଦେବା ପାଇଁ, ଆମର ମକ୍ ଟେଷ୍ଟ ଆଭେଲେବଲ ଅଛି କେବଳ 99ରେ। ତମେମାନେ ଆମ ଇଏ ଦେଇକିନା ପ୍ରିୟମ ଦେଇକିନା ତମେମାନେ ପରଚେଜ କରିପାରିବ, ଠିକ ଅଛି। ହଉ, ନେକ୍ସଟ 8 ନମ୍ବର ଦେଖ କଣ କହିଲା। କହିଲା, in the following question a word is followed by four other words, one of which cannot be formed by using the letters of the word, find the word. ସେ କହିଲା କି ଗୋଟାଏ ୱାର୍ଡ ଟା ଫର୍ମ ହେଇପାରିବନି, ସେଇ ୱାର୍ଡ ଟା କଣଟା ତମେ କୁହ। କଣ ଦେଲା ନା ରିଜନେବଲ। ହଉ, ତ ଦେଖିବା କଣଟା ଫର୍ମ ହେଇପାରିବ, କଣଟା ଫର୍ମ ହେଇପାରିବ ନାହିଁ। ଅପସନ ଏ ଦେଖ, ରିଜନେବଲ। ଅପସନ ଏ କଣ ଦେଲା? ନୋବେଲ। ନୋବେଲ ର ଫାର୍ଷ୍ଟ ଲେଟର ପିଲେ କଣ ଅଛି? ଏନ୍। ଏନ୍ ଏନ୍ ଅଛି, ଅଛି। ଓ ଅଛି, ହଁ ଅଛି। ଓ ବି ଅଛି, ବି ଅଛି। ଏଲ ଇ ଅଛି, ହଁ ଏଲ ଇ ଅଛି। ତାମାନେ ରିଜନେବଲ ରୁ ନୋବେଲ ଟା ଫର୍ମ ହେଇପାରିବ କି ନାହିଁ? ହେଇପାରିବ। ହଉ, ଠିକ ଅଛି। ନେକ୍ସଟ ପୁଣି ଦେଖିଦିଅ ଅପସନ ସି, ବ୍ରେନ୍। କଣ ଦେଇଛି ନା ବ୍ରେନ୍। ତାହେଲେ ଅପସନ ବି ଦେଖ ଫାର୍ଷ୍ଟ। ଅପସନ ବି କଣ ଦେଇଛି? ବୋନ୍ସ। ବୋନ୍ସ ର ବି ଅଛି ପିଲେ? ବି ଅଛି। ହଉ, ଓ ଅଛି, ଓ ଅଛି। ଏନ୍ ଅଛି, ଏନ୍ ଅଛି। ଇ ଅଛି, ଇ ବି ଅଛି। ଏସ୍ ଅଛି କି ନାଇଁ ପିଲେ? ଏସ୍ ବି ଅଛି। ତ କଣ ହବ? ଅପସନ ବି ବି ବୋନ୍ସ ରେ ଥିବା ସବୁ ଲେଟର୍ସ ଗୁଡା ଆମର ୱାର୍ଡ ରିଜନେବଲ ରେ ବି ଅଛି, ତା ମାନେ ବୋନ୍ସ ଟା ବି ଫର୍ମ ହେଇପାରିବ, ହଁ କି ନାଇଁ? ଏବେ ନେକ୍ସଟ ଦେଖ, ଅପସନ ସି ବ୍ରେନ୍। ବ୍ରେନ୍ ରେ କଣ ଅଛି? ବି। ବି ଅଛି, ହଁ ବି ଅଛି। ଆର୍ ଅଛି ପିଲେ? ହଁ, ଆର୍ ଟା ବି ଅଛି। ଏ ଅଛି, ଏ ଅଛି। ତାପରେ ଦେଖ ଆଇ କଣ ଆସିଗଲା ନା ଆଇ। ଆଇଟା ଅଛି କି ପିଲେ? ଏଇ ଯୋଉ ରିଜନେବଲ ଦେଇଛି ୱାର୍ଡ ଟା, ସେଇ ୱାର୍ଡ ରେ କଣ ମୋର ଆଇ ଅଛି? ଆଇ ନାହିଁ। ତ ଏଇ ଯୋଉ ୱାର୍ଡ ଟା ବ୍ରେନ୍ ରିଜନେବଲ ରୁ ଫର୍ମ ହେଇପାରିବ କି? ଯଦି ବ୍ରେନ ରେ ଯୋଉ ମୋର ଲେଟର ଟା ଦେଇଛି କଣ ନା ଆଇ, ସେଇ ୱାର୍ଡ ଟା ଯଦି ରିଜନେବଲ ରେ ନାହିଁ, ହେଲା, ରିଜନେବଲ ରେ ଯଦି ସେଇ ୱାର୍ଡ ଲେଟର ଟା ମୋର ନାହିଁ, ତାହେଲେ ରିଜନେବଲ ରୁ କେବେ ବି ବ୍ରେନ ଟା ଫର୍ମ ହେଇପାରିବ କି? ହେଇପାରିବ ନାହିଁ। ଠିକ ଅଛି। କଣ ହବ? ଅପସନ ସି ବ୍ରେନ। କଣ ହବ? ଅପସନ ସି ବ୍ରେନ ଟା ଫର୍ମ ହେଇପାରିବ ନାହିଁ। ହଉ, 9 ନମ୍ବରଟା ତମେ ମାନେ ମତେ କମେଣ୍ଟ ଜଣେଇଦବ, ଠିକ ଅଛି। 9ଟା, 10ଟା ବି ତମେ ମାନେ ମତେ ସେଇ କ୍ୱେଶ୍ଚିନ୍ ଟା କି? ହଁ, ସେମ୍ କ୍ୱେଶ୍ଚିନ୍ ଟା 9 ଆଉ 10 ଟା, ଠିକ ଅଛି। 9 ଆଉ 10 ଟା ସେମ୍ ଅଛି, ହଁ ଠିକ ଅଛି, ଛାଡ। ନେକ୍ସଟ ଦେଖ କଣ ଦେଲା। କହିଲା arrange the following words as per their dictionary order. ଏବେ ପୁଣି ଆମେ କଣ କରିବା ନା ଡିକ୍ସନାରୀ ଅର୍ଡର। ମୁଁ କଣ କହିଥିଲି ନା କ୍ୱେଶ୍ଚିନ୍ ର ୱାର୍ଡ କୁ ନେଇକିନା ଏଇ ଚାରି ପ୍ରକାର ଆମର କ୍ୱେଶ୍ଚନ ଆସିବ। ଗୋଟେ କଣ କହିବ ନା ଡିକ୍ସନାରୀ ଅର୍ଡର, ଗୋଟେ ମିନିଂଫୁଲ ଅର୍ଡର ଆସେ, ଆଉ ଗୋଟେ କୋଉ ୱାର୍ଡରେ କଣ କହିବ ନା କୋଉ ୱାର୍ଡରେ ଲେଟର ଗୁଡା ଆମର ଆଲଫାବେଟିକାଲ ଅର୍ଡରରେ ଆସେ, ଏମିତି କ୍ୱେଶ୍ଚନ ଗୋଟେ ଆସିବ। ଆଉ ଗୋଟେ ଆମର କଣ ଆସିବ ନା ଯୋଉଟା ମୁଁ ଫାଷ୍ଟ କଲୁ, କଣ କଲୁ ନା କୋଉ ୱାର୍ଡଟା ଆମର ଫର୍ମ ହେଇପାରିବ ନାହିଁ। ଠିକ ଅଛି। ହଉ, ତ ଦେଖ ନେକ୍ସଟ କଣ ଦେଲା? କହିଲା arrange the following words as per their dictionary order. ସେ କହିଲା ୱାର୍ଡ ଗୁଡାକୁ ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କର। ତ ପିଲେ କରିବା ଚାଲ। ହଉ, ସବୁଥିରେ ଫାଷ୍ଟ କଣ ଦେଇଛି? ଆର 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 ଆର। ତ ମୁଁ କୁଆଡେ ଯିବି? ନେକ୍ସଟ କୁ ଯିବି କି ନାହିଁ? ହଉ, ନେକ୍ସଟ ଦେଖ, ଆର ପରେ କଣ ଦେଇଛି? 4 ଆଉ 5 ରେ ଏ ଏ, ବାକି 1 2 3 ରେ କଣ ଦେଇଛି? ଆର ପରେ ଇ। ତ ଡିକ୍ସନାରୀ ଅର୍ଡର ମାନେ ମୁଁ କଣ ଦେଖିବି? କୋଉଟା ଆଗେ ଆସିବ, ହଁ କି ନାହିଁ? ଆର ପରେ ଇ ଟା ଆଗେ ଆସିବ ନା ଏ ଟା ଆଗେ ଆସିବ? ଆଗେ କଣ ଆସିବ, ଇ ନା ଏ? ଆଗେ କଣ ଆସିବ? ଏ ଟା। ତା ମାନେ ଅପସନ 4 କିମ୍ବା 5 ଭିତରେ ଗୋଟେ ମୋର ଫାଷ୍ଟ ଆସିବ, ହଁ କି ନାହିଁ? ହଉ, କଣ ଦେଖିଲି? ଆର ଇ ଆର ଇ। ଦେଖ, ଆର ଇ ପରେ ଟି, ଏ ପର୍ଯ୍ୟନ୍ତ ଆମର କଣ କମନ ଅଛି? ଆର ଏ ଟି ଯୋଉ ପର୍ଯ୍ୟନ୍ତ ମୋର କମନ ଅଛି ତାକୁ ମୁଁ ଛାଡିଦେବି। ମୁଁ ଦେଖିଲି ଏସବୁ ମୋର ସମାନ ଅଛି, ତ ହଉ ଠିକ ଅଛି। ନେକ୍ସଟ ଦେଖିବି ତାପରେ ମୋର କୋଉଟା ଅଛି, ହଁ କି ନାହିଁ? ଆର ଏ ଟି ପରେ ଦେଖ କଣ ଅଛି? ଏଚ ଅଛି, I ଅଛି। କଣ ଦେଇଛି? ଏଚ ଆଉ I. ମତେ କୁହ, ଏଚ ଆଉ I ଭିତରୁ କୋଉଟା ଆଗେ ଆସେ? ଏଚ ଆଉ I ଭିତରୁ କୋଉଟା ଆମର ଆଲଫାବେଟ ରେ ଆଗେ ପାଇବି ମୁଁ? ଏଚ ଆଗେ ପାଇବି ନା I ଟା ଆଗେ ପାଇବି? ଏ ବି ସି ଡି ଆମେ ଯଦି କାଉଣ୍ଟ କରିବା ତାହେଲେ ଫାଷ୍ଟ କଣ ଆସିବ? ଆଗେ ଏଚ ଆସିବ ନା ଆଗେ I ଆସିବ? ଆଗେ କଣ ଆସିବ? ଏଚ। ତ ଫାଷ୍ଟ କଣଟା ଆସିବ ପିଲେ? 4। ସବୁଠୁ ଫାଷ୍ଟ ମୋର ଯଦି ମୁଁ ଦେଖିବି ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କରିବି ତ ସବୁଠୁ ଫାଷ୍ଟ କଣ ଆସିଯିବ? 4। ତାପରେ କଣ ଆସିବ? 4ଟା ଆସିଗଲା। ହଉ, ତାପରେ କଣ ଆସିବ? ଆର ପରେ ଏ ଅଛି, ଆର ପରେ ଇ ଅଛି, ଆର ପରେ ଇ ଅଛି, ଆର ପରେ ଇ ଅଛି। ତାପରେ କଣ ଆସିଯିବ? 5ଟା ଆସିବ। ତ ସବୁଥିରେ ଆର ଟା କମନ ଅଛି। ଦେଖ, ଅପସନ ଏ ରେ ଇ, 2 ରେ ଇ, 3 ରେ ଇ, ଅପସନ 5 ରେ ଏ ଅଛି। ତ ଆଗେ କଣ ଆସିବ? ଏ ଟା ଆଗେ ଆସିବ। ତ କଣ ଆସିବ? 4 ପରେ 5, 4 ପରେ 5। କୋଉ ଅପସନରେ ଅଛି ପିଲେ? ଅପସନ 3 ଆଉ 4 ରେ ଅଛି। ଅପସନ 1 ଆଉ 2 ଟା ମୋର ଆନ୍ସର ହେଇପାରିବ କି? ହେଇପାରିବ ନାହିଁ। ହଉ, ନେକ୍ସଟ ଦେଖ, 4 5 ପରେ କଣ ଦେଇଛି? 1 ଆସିବ। 4 5 ପରେ କଣ ଆସିବ ଦେଖିଦିଅ ପୁଣି। 4 ହେଇଗଲା, 5 ହେଇଗଲା, କାଟିଦିଅ। ନେକ୍ସଟ କମ୍ପେୟାର କର ପୁଣି 1 2 3, ତା ଭିତରେ ତମେ ପିଲେ କମ୍ପେୟାର କର। ଅପସନ 1 ଦେଖ, R E A R E A R E A। ଯୋଉ ପର୍ଯ୍ୟନ୍ତ ମୋର କମନ ଥାଏ ସେ ପର୍ଯ୍ୟନ୍ତ ମୁଁ ଧ୍ୟାନ ଦେବି ନାହିଁ, ମୁଁ ଛାଡ଼ିଦେଲି। କାରଣ ତାକୁ ନେଇକି ମୁଁ କଣ କହିବି, ହଁ କି ନାଇଁ? ତାକୁ ନେଇକି ଏ ଭାବେ କି ଆଗକୁ ଯିବ ପଛକୁ ଯିବ ନାହିଁ। ତ ନେକ୍ସଟ ଦେଖିବା ପୁଣି ଆର ଇ ଏ ପରେ କଣ ନା ଡି ଦେଇଛି, ଏଲ ଦେଇଛି, ହେଲା, ପୁଣି ଡି ଦେଇଛି। ଡି ଆଉ ଏଲ ଭିତରୁ ଆଗେ କଣ ଆସିବ? R E A L, L ଆଉ ଡି ଭିତରୁ ଫାଷ୍ଟ କଣ ଆସିବ? ଡି ଆସିବ, ହଁ କି ନାଇଁ? ତାପରେ ଏଲ ଟା ଆସିବ, ହଁ କି ନାଇଁ? ତା ମାନେ ତମେ କଣ ଏତିକି ସିଓର କି ପିଲେ, ଯାହା ବି ହଉ ପଛେ ମୋର ସବୁଠାରୁ ଲାଷ୍ଟରେ କଣଟା ଆସିବ? ରିଏଲ ଟା। ମାନେ ସବୁଠାରୁ ଲାଷ୍ଟ ଅପସନରେ ମୋର କଣ ଆସିଯିବ? ରିଏଲ ଟା। ଅପସନ 2 ଟା ମୋର ସବୁଠାରୁ ଲାଷ୍ଟ ଆସିବ କି? ଆସିବ ତ। ହଉ, ଠିକ ଅଛି। ତ ଦେଖ, କୋଉଠିରେ ପୁରା ଲାଷ୍ଟ ଅପସନରେ 2 ଅଛି ଆଉ ଫାଷ୍ଟରେ 4 5 ଅଛି? କୋଉଠି ଅଛି? ଅପସନ 4 ରେ ଅଛି। ଫାଷ୍ଟ ଦେଖିଦବ କି ସବୁଠୁ ଫାଷ୍ଟ କଣଟା ଆସୁଛି। ଦେଖିଲି, ତାପରେ ମୁଁ ଦେଖିଥିଲି ସେଟା କି ସବୁଠାରୁ ଲାଷ୍ଟରେ ମୋର କୋଉ ୱାର୍ଡଟା ଆସିବ। ମୁଁ ଦେଖିଲି କି ସବୁଠାରୁ ଲାଷ୍ଟରେ ମୋର ଆସିବ 2ଟା। କଣ ନା ରିଏଲ। ରିଏଲଟା ମୋର ସବୁଠାରୁ ଲାଷ୍ଟରେ ଆସିବ। ତ ମୁଁ ଦେଖିଲି ସିଧା ଅପସନ 4 ରେ ହିଁ କେବଳ ମୋର ଲାଷ୍ଟରେ 2ଟା ଅଛି। ଆନ୍ସର ଆସିଗଲା ମୋର, ସରିଲା କଥା। କଣ ଆସିଲା? ଅପସନ 4, 4 5 1 3 2। ତାକୁ ତମେ ନହେଲେ ପୁରା କରିବ ଆରାମସେ। 4 ଆସିଲା, 5 ଆସିଲା, ତାପରେ କଣ ଆସିବ? R E A D R E A D। ଦେଖ, R E A D R E A D Y, କୋଉଟା ଫାଷ୍ଟ ଆସିବ? R E A D, 1। ତାପରେ କଣ ଆସିଯିବ? 3, ତାପରେ 2। ସରିଲା କଥା। ତମେ ତାକୁ ପୁରାପୁରି କରିବ, ନହେଲେ ଅପସନ ୱାଇଜ ବି ଯିବ ଆରାମସେ, କଣ ଅସୁବିଧା ଅଛି? ହଉ, ନେକ୍ସଟ 13 ଦେଖ କଣ କହିଲା। କହିଲା if the following words will arrange in dictionary order, ଯଦି ଏ ସବୁ ୱାର୍ଡ ଗୁଡାକୁ ଆମେ ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କରିବୁ, then which of the following word will come first? କହିଲା କୋଉ ୱାର୍ଡଟା ମୋର ଫାଷ୍ଟ ଆସିବ? ସେ ଏଇଠି ଆମକୁ ଆଉ କହିଲାନି ପିଲେ, ଆକୁ ପୁରାପୁରି ଆରେଞ୍ଜମେଣ୍ଟ ମତେ କୁହ, ସେ କହିନି। ସେ କଣ କହିଲା? ସେ କେବଳ ଏତିକି କହିଲା, ତମେ ମତେ ଖାଲି ଏତିକି କୁହ କି କୋଉ ୱାର୍ଡଟା ମୋର ଫାଷ୍ଟ ଆସିବ। ଯଦି ୟାକୁ ଆମେ ଆରେଞ୍ଜ କରିଦେବୁ, ତ କୋଉ ଗୋଟାଏ ମତେ ୱାର୍ଡ କୁହ ଯୋଉଟା କି ସବୁଠାରୁ ଫାଷ୍ଟ ଆସିବ। ତ ଦେଖ, ସବୁଠୁ ଫାଷ୍ଟ କୋଉଟା ଆସିବ? WA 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 WA। ଯୋଉ ପର୍ଯ୍ୟନ୍ତ କମନ ଅଛି ତାକୁ ଆମେ ଛାଡ଼ିଦେବା, ହଁ କି ନାହିଁ? ତାପରେ ଦେଖ କଣ ଅଛି। ଆର୍ ଅଛି, ଅପସନ 2 ରେ ବି ଆର୍ ଅଛି, 3 ଅଛି, ଏସ୍ ଅଛି, ଏଲ୍ ଅଛି। କଣ କଣ ଅଛି? ଆର୍ ଅଛି, ଏସ୍ ଅଛି, ଏଲ୍ ଅଛି। ଆର୍, ଏସ୍ ଆଉ ଏଲ୍ ଭିତରୁ ପିଲେ, ଯଦି ମୁଁ ଆଲଫାବେଟିକାଲ ଅର୍ଡରରେ ଗଲି, ଏ ବି ସି ଡି କଲି, ତ ସବୁଠୁ ଫାଷ୍ଟ କଣ ଆସିଯିବ? ଆର୍ ଆସିବ ନା ଏସ୍ ଆସିବ ନା ଏଲ୍ ଆସିବ? ଫାଷ୍ଟ କଣ ଆସିବ ପିଲେ? ଏଲ୍ ଆସିବ। ଆସିବ ତ? ସବୁଠୁ ଫାଷ୍ଟ କଣ ଆସିବ? WAL। ସବୁଠୁ ଫାଷ୍ଟ ଏଇଟା ଆସିବ ତ, ୱାଲେଟ। ତ ଦେଖ କୋଉଟା ହବ ଆନ୍ସର? ୱାଲେଟ। ସରିଲା କଥା। କୋଉଟା ଅଛି? Option A, wallet. ସେ ମତେ କେବଳ ଏତିକି କହିଲା, ମତେ କୁହ ସବୁଠାରୁ ଫାଷ୍ଟ କୋଉଟା ଆସିବ। ମୁଁ ଦେଖିଲି କମନ କଣ କଣ ଅଛି, WA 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 WA। ତାପରେ ମୁଁ ନେକ୍ସଟ କଲି। ନେକ୍ସଟ କଣ କଣ ଆସିଲା? ଆର୍ ଅଛି, ଏସ୍ ଅଛି, ଏଲ୍ ଅଛି। ଆର୍ ଅଛି, ଏସ୍ ଅଛି, ଏଲ୍ ଅଛି। ମୁଁ କମ୍ପେୟାର କରିବି ୟା ଭିତରୁ କୋଉଟା ମୋର ଫାଷ୍ଟ ଆସିବ। କଣ ଆସିବ? ଆର୍ ଆଗେ ଆସିବ ନା ଏସ୍ ଆଗେ ଆସିବ ନା ଏଲ୍ ଆଗେ ଆସିବ? ଆଗେ କଣ ଆସିବ? ଏଲ୍। କଣ ହେଲା ଆନ୍ସର? ୱାଲେଟ। ସରିଲା କଥା, ଅପସନ ହେଲା। ବୁଝିପାରିଲ ପିଲେ? ନେକ୍ସଟ 14 ପୁଣି କହିଲା, if the following words will arrange in dictionary order, then which of the following word will come first? ସେଇ ସେମ୍ ପୁଣି କହିଲା, ଯଦି ଆକୁ ଆମେ ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କରିବୁ, ତାହେଲେ କୋଉ ୱାର୍ଡଟା ଆମର ସବୁଠାରୁ ଫାଷ୍ଟ ଆସିବ? ଦେଖ, ଯୋଉ ପର୍ଯ୍ୟନ୍ତ କମନ ଯାଉଛି ତାକୁ ତମେ ନେଇଯାଅ, ଛାଡ଼ିଦିଅ, ଠିକ ଅଛି। ତାପରେ ତମେ ତାକୁ କମ୍ପେୟାର କରିବ କି କୋଉଟା ଫାଷ୍ଟ, କୋଉଟା ତାପରେ ମୋର ଆସିବ। Q U Q U Q U Q U Q U Q U ସବୁଥିରେ କମନ ଅଛି, ତାକୁ ମୁଁ ଛାଡ଼ିଦେଲି। ନେକ୍ସଟ ଦେଖ କଣ ଦେଲା? E A A A A। ଇଟା ଆଗେ ଆସିବ ନା ଏଟା ଆଗେ ଆସିବ? ଆଗେ କଣ ଆସିବ? ଏ ଆସିବ। ହଉ, ତ ଅପସନ 1 କୁ ଛାଡ଼ିଦିଅ। ନେକ୍ସଟ କମ୍ପେୟାର କର କାହା ଭିତରେ? ଅପସନ 2 ରୁ 5 ପର୍ଯ୍ୟନ୍ତ, ୟା ଭିତରେ କମ୍ପେୟାର କର। କଣ ଅଛି? Q U A Q U A Q U A Q U A ଅଛି। ହଉ, ତାପରେ ନେକ୍ସଟ ଦେଖ, ନେକ୍ସଟ କଣ ଅଛି? ଅପସନ 2 ରେ କ୍ୟୁ ୟୁ ପରେ ଏ ପରେ ଆଇ ଅଛି, ଆଇ ଅଛି। ହଉ, ନେକ୍ସଟ କଣ ଅଛି? ଏସ୍ ଅଛି, ଏସ୍ ଅଛି। ହଉ, ତାପରେ ସି, ତାପରେ ଏସ୍। ଏବେ କମ୍ପେୟାର କର, ଯଦି ମୁଁ ଆଲଫାବେଟିକାଲ ଅର୍ଡରରେ ଯାଉଛି ତ ମୋର ଆଗେ ଆଇ ଆସିବ ନା ଏସ୍ ଆସିବ ନା ସି ଆସିବ ନା ଏସ୍ ଆସିବ? ସବୁଠୁ ଫାଷ୍ଟ କଣ ଆସିବ? ଆଇ ନା ଏସ୍ ନା ସି ନା ଏସ୍? ଫାଷ୍ଟ କଣ ଆସିବ? ସି। କଣ ଆସିବ? ସି। ତ ଫାଷ୍ଟ ସବୁଠାରୁ କୋଉ ୱାର୍ଡଟା ଆସିବ ମୋର? Quack, QUACK, option 1 quack। ଠିକ ଅଛି, ବୁଝିପାରିଲ ପିଲେ? ନେକ୍ସଟ ନମ୍ବର ଯିବା ଆଗରୁ ପିଲାମାନେ, ତମେ ମାନେ ଯେମିତିକି ଜାଣିଥିବ କି ଆମର ଅଫଲାଇନରେ ବି କ୍ଲାସେସ୍ ଚାଲିଛି, ହଁ କି ନାଇଁ? ଅନଲାଇନରେ ଯୋଉ ପିଲାମାନେ ଦୂରରେ ଅଛ, ହେଲା, ଏତେ ପାଖକୁ ଆମର ଆସିପାରୁନ, ସେମାନେ ତମେ ସେମିତି ବି ତ ଅନଲାଇନରେ କରୁଥିବ। ତା ସାଙ୍ଗେ ଯୋଉମାନେ କିନ୍ତୁ ଚାହୁଁଛ, ହେଲା କି ଅଫଲାଇନରେ କ୍ଲାସେସ୍ କରିବୁ, ତା ସାଙ୍ଗରେ ଆମର ଆଖପାଖରେ ଯୋଉମାନେ ଅଛ, ବଣେଇରେ ରହିଛ, ଯେମିତି ତମେ ଜାଣିଥିବ କି ଆମର ବଣେଇରେ ଗୋଟେ ବ୍ରାଞ୍ଚ ଅଛି ଆଉ ଜଟଣୀରେ ବି ଆମର ଗୋଟେ ବ୍ରାଞ୍ଚ ଅଛି। ଯୋଉମାନେ ଆମର ଆଖପାଖରେ ଅଛ ଆଉ ଚାହୁଁଛ କି ଆମେ ଅଫଲାଇନରୁ କ୍ଲାସ କରିବୁ, ସେମାନେ ଆମର କଣ୍ଟାକ୍ଟ ନମ୍ବର ଅଛି ବଣେଇ ବ୍ରାଞ୍ଚ ପାଇଁ ଆଉ ଜଟଣୀ ବ୍ରାଞ୍ଚ ପାଇଁ, ତମେମାନେ କଣ୍ଟାକ୍ଟ କରିପାରିବ ପିଲେ, ଠିକ ଅଛି। ଅଫଲାଇନରେ ବି ଆମେ ତମକୁ ପୁରାପୁରି ସିଲାବସ କରାଯିବ ଫାଷ୍ଟ, ହେଲା, ସବୁଠୁ ଫାଷ୍ଟ ତମର ଫାଉଣ୍ଡେସନ କ୍ଲିୟର କରାଯିବ। ତାପରେ ତମର ସେଇ ସେମ୍ ପୁଣି କଣ ନା ପ୍ରାକ୍ଟିସ ହବ। ପ୍ରାକ୍ଟିସ ସାଙ୍ଗରେ ତମର ସେଠି କଣ ହବ ନା ୱିକଲି ଟେଷ୍ଟ ସବୁ ତମର ପିଲେ ଚାଲିବ, ଠିକ ଅଛି। ହଉ, ତ ଯୋଉମାନେ ଚାହୁଁଛ କି ଆମେ ଅଫଲାଇନରେ ବି କ୍ଲାସ କରିବୁ, ତମେମାନେ ଆମର କଣ୍ଟାକ୍ଟ କରିପାରିବ। ଆମର ବଣେଇ ବ୍ରାଞ୍ଚ ନମ୍ବର ଅଛି, ଆଉ କଣ ଅଛି ନା ଆମ ଜଟଣୀ ବ୍ରାଞ୍ଚ ନମ୍ବର ଅଛି, ଠିକ ଅଛି। ନେକ୍ସଟ କହିଲା 15 ନମ୍ବର କଣ କହିଲା? କହିଲା arrange the following words in dictionary order। ସେ କହିଲା କି ଏଇ ଯୋଉ ୱାର୍ଡ ଦେଇଛି, ୱାର୍ଡ ଗୁଡାଙ୍କୁ ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କର। ଚାଲ କରିବା। ପୁଣି ସେଇ ସେମ୍, ଯୋଉଟା ଆମର କମନ ଅଛି ତାକୁ ମୁଁ ଛାଡିଦେବି। ବି କମନ ଅଛି ସବୁଥିରେ, ବି ଛାଡିଦେଲି, ଠିକ ଅଛି। ହଉ, ଦେଖ ନେକ୍ସଟ ବି ପରେ କଣ ଦେଇଛି। ଆଚ୍ଛା, ସବୁଠୁ ବଢିଆ କଥା, କାଲି କଣ କହିଥିଲି? କୋଶ୍ଚିନ୍ ଦେଖିଲେ ଥରେ ତମେ କାହାକୁ ଦେଖିବ? ଅପସନ ଦେଖିବ, କହିଥିଲି କି ନାଇଁ? କହିଥିଲି ତ, ମନେ ଅଛି ତ? ହଉ, ଦେଖ ମୁଁ କଣ ଦେଖିଲି, ବହୁତ ଇଜି ହେଇଯିବ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ। ଦେଖ, ଅପସନ 1 ରେ ସବୁଠୁ ଫାଷ୍ଟ କଣ ଅଛି? 1। ଅପସନ 2 ରେ ଫାଷ୍ଟ କଣ ଦେଇଛି? 5। ଅପସନ 3 ରେ ସବୁଠାରୁ ଫାଷ୍ଟ କଣ ଦେଇଛି? 4। ଅପସନ 4 ରେ କଣ ଦେଇଛି? 3। ଦେଖିଦେଲ ସମସ୍ତେ ତ?
ତା ମାନେ କଣ? ମୋର ସବୁ ଅପସନରେ ଅଲଗା ଅଲଗା ନମ୍ବର ଦେଇଛି, ତ ତାକୁ ଆମେ ଆରାମସେ କରିଦେବା। ଆମେ ଖାଲି ଦେଖିଦେବା କି କୋଉଟା ମୋର ଫାଷ୍ଟ ଆସୁଛି। ଦେଖିଦିଅ, ସରିଲା କଥା। ଖାଲି ଦେଖ କି କୋଉଟା ମୋର ଫାଷ୍ଟ ଆସିବ। ବି ପରେ କଣ ଦେଇଛି ଗୋଟାରେ? ଆର୍। ୟାକୁ ଖାଲି କମ୍ପେୟାର କର। ଆର୍ ହେଲା, ଓ ହେଲା, ଏଲ ହେଲା, ଆଇ ହେଲା, ଆର୍ ହେଲା। କଣ କରୁନା? ROLIR। ମତେ ଖାଲି ଗୋଟାଏ କଥା କୁହ କି ୟା ଭିତରୁ କୋଉଟା ସବୁଠାରୁ ଫାଷ୍ଟ ଆସିବ? ଯଦି ମୁଁ ABCD ମୋର ଆଲଫାବେଟିକାଲ ଅର୍ଡରରେ ଯାଉଛି, ସବୁଠାରୁ ଫାଷ୍ଟ ମୁଁ କୋଉ ଲେଟରଟା ମୋର ପାଇବି? କୋଉଟା ପାଇବି? ଆଇ ପାଇବି ତ। କୋଉଟା ପାଇବି? I. ROLIR। କଣ ଆସିବ ଫାଷ୍ଟ? ଆଇଟା ଆସିବ ତ। କଣ ନା ଆଇଟା ଆସିବ ତ। ହଉ, ତା ମାନେ କୋଉ ୱାର୍ଡଟା ମୋର ଫାଷ୍ଟ ଆସିଯିବ? କୋଉ ୱାର୍ଡଟା ମୋର ଫାଷ୍ଟ ଆସିଯିବ? ବାୟୋଲୋଜି, ହଁ କି ନାଇଁ? କୋଉଟା ଆସିବ ଫାଷ୍ଟ? ବାୟୋଲୋଜି ତ। ତା ମାନେ ଦେଖ, ଆଉ ସଲ୍ଭ କରିବ କି ପିଲେ? ଆଉ ସଲ୍ଭ କରିବ? କେବଳ ଗୋଟାଏ ଅପସନ, ଅପସନ 3 ରେ ହିଁ କେବଳ ମୋର 4 ନମ୍ବର ଅପସନ ଟା ଫାଷ୍ଟ ଆସୁଛି। କେବଳ ଅପସନ 3 ରେ ମୋର 4 ନମ୍ବର ଅପସନ ଟା ଫାଷ୍ଟ ଆସୁଛି। ତ ମୋ ଆନ୍ସର କଣ ହବ? ଅପସନ 3। ସରିଲା କଥା, ସରିଲା, ଆରାମସେ ହେଇଗଲା। ବାକି ତୁମେ ଆରେଞ୍ଜ କରୁଥାଅ। ଯିଏ ଜାଣିଗଲା, ଯଦି ସବୁ ଅପସନରେ ଅଲଗା ଅଲଗା ଦେଇଛି ଆଉ କେବଳ ଗୋଟାଏ ଅପସନ ମୁଁ ଦେଖୁଛି କଣ କି ଚାରିଟା ମୋର ଫାଷ୍ଟ ଦେଇଛି, ତ ଆନ୍ସର କୋଉଟା ହବ? ଅପସନ 3। ସରିଲା କଥା ପିଲେ। ତମେ କଣ କହିଥିଲା? କୋଶ୍ଚିନ୍ କିଛିଟା ତମେ ଆରାମସେ ଅପସନ ୱାଇଜ ବି କରିପାରିବ। ଠିକ ଅଛି। ନେକ୍ସଟ କଣ କହିଲା? If the following words will arrange in dictionary order, then which of the following word will come first? ସେ କହିଲା ଯଦି ଏ ସବୁ ୱାର୍ଡ ଗୁଡାକୁ ଆମେ ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କରିବୁ, ତାହେଲେ କୋଉ ୱାର୍ଡଟା ଆମର ଫାଷ୍ଟ ଆସିବ? କୋଉଟା ଆସିବ? Legal, lamp, lizard, lately, limp. ଦେଖ, କମ୍ପେୟାର କର। ଆଗେ କଣ ଦେଇଛି? L, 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 L। ସବୁଥିରେ ଫାଷ୍ଟ କଣ ଦେଇଛି? ଏଲ। ଆକୁ ଛାଡି ଦିଅ। ନେକ୍ସଟ ଦେଖ, ନେକ୍ସଟ କଣଟା ଅଛି? ଏଲ କୁ ଛାଡ। ତାପରେ ଦେଖ କଣ ଦେଇଛି? E, A, I, A, I। ମତେ କୁହ, E, A, I, A, I, ୟା ଭିତରୁ ଫାଷ୍ଟ କଣଟା ଆସିବ? ଆଗେ ଏଟା ହିଁ ଆସିବ ତ। ହଉ, ତାହେଲେ ତମେ ଖାଲି କମ୍ପେୟାର କର କାହା ଭିତରେ? କେବଳ ଅପସନ 2 ଆଉ 4 କୁ ଧ୍ୟାନ ଦିଅ। କେବଳ ଅପସନ 2 ଆଉ ଅପସନ 4 ଟାକୁ ଧ୍ୟାନ ଦିଅ। କଣ ଦେଇଛି? L, A, L, A। ତାପରେ କଣ ଦେଇଛି? M, T। M ଆଉ ଟି ଭିତରୁ କୋଉଟା ଫାଷ୍ଟ ଆସିଯିବ? ଏମ୍ ଆଉ ଟି ଭିତରୁ କୋଉଟା ଫାଷ୍ଟ ଆସିବ? ଏମ୍ ଟା ଫାଷ୍ଟ ଆସିବ ନା? ତାହେଲେ କଣ ହବ ଆନ୍ସର? ସବୁଠୁ ଫାଷ୍ଟ ଆମେ କୋଉ ୱାର୍ଡ ଟା ପାଇବା? କୋଉଟା ପାଇବା ନା ଲ୍ୟାମ୍ପ। ଅପସନ ଏ ଲ୍ୟାମ୍ପ। କଣ ପାଇବା? Lamp. Option A lamp. Next କଣ ଦେଲା? 18 ନମ୍ବର। ଇଏ ଟିକେ ଆମର ଟାଇପ ଚେଞ୍ଜ ହେଇଗଲା। ସେ କଣ କହିଲା? କହିଲା, in which of the following words the letters are arranged in alphabetical order? ସେ ଏବେ କଣ କହିଲା? ସେଇ ଗୋଟାଏ ତମେ ୱାର୍ଡ ଟା ମତେ କୁହ, ଯୋଉ ୱାର୍ଡରେ କି ଲେଟର ଗୁଡା ଆଲଫାବେଟିକାଲ ଅର୍ଡରରେ ଅଛନ୍ତି। ମାନେ ଯେମିତି କି ଏ ବି ସି ଥିବ ନା, ଆଗେ ଏ ହିଁ ଥିବ, ତାପରେ ସି ଆସିବ, ତାପରେ ଡି ଆସିବ। ତାକୁ କୁହନ୍ତି କଣ ନା ଆଲଫାବେଟିକାଲ ଅର୍ଡରରେ। ସେମାନେ ଯୋଉ ଭଳି ଭାବରେ ଆମର ଏ ରୁ ଜେଡ ପର୍ଯ୍ୟନ୍ତ ଅଛନ୍ତି, ଠିକ ସେଇଭଳି ଭାବରେ ସେମାନେ କୋଉଠି ଥିବେ? ଯିଏ ଆଗରେ ଆସିବ ସିଏ ଫାଷ୍ଟ ଥିବ, ତାପରେ ଯିଏ ଥିବ ସିଏ ଥିବ। ଠିକ ଅଛି। ଦେଖ କୋଉଟା ହବ? ACT, act. କଣ ଦେଲା? ACT, act. ଆକ୍ଟରେ ସବୁଠୁ ଫାଷ୍ଟ କଣ ଦେଇଛି? ଏ, ତାପରେ ସି। ଯଦି ମୁଁ ABCD ଦେଖିବି, ହେଲା, ABCD ରେ ଫାଷ୍ଟ କଣ ଆସେ? ଏ ଆସେ ତ। ହଉ, ତାପରେ ଏ ପରେ ବି ପରେ ସି ଟା ଏ ପରେ ଆସେ ତ। ଆଲଫାବେଟିକାଲ ଅର୍ଡର ମାନେ ସେ କ୍ରମାନ୍ୱୟରେ ଥିବେ। ଯୋଉଭଳି ଭାବରେ ସେମାନେ ABCD Z ପର୍ଯ୍ୟନ୍ତ ଅଛନ୍ତି କ୍ରମାନ୍ୱୟରେ, ସେମାନେ ଠିକ ସେମିତି ଗୋଟେ କ୍ରମାନ୍ୱୟରେ ଥିବେ। ତ କୁହ, ଏ ପରେ ସି ଟା ଆସେ କି ନାହିଁ? ଆସେ ତ। ପୁଣି ସି ପରେ ଆସିବ ତ ଟି ଟା, ହଁ କି ନାହିଁ? ୟାକୁ ହିଁ ଆମେ କଣ କହୁ ନା ଆଲଫାବେଟିକାଲ ଅର୍ଡର। ତ କୋଉ ୱାର୍ଡ ଟା ଆଲଫାବେଟିକାଲ ଅର୍ଡରରେ ଅଛି? ଅପସନ ଏ ଆକ୍ଟ। ଠିକ ଅଛି। ତମେ ଟିକେ ବୁଝିପାରୁନଥିବ, ଠିକ ଅଛି। ତ ନେକ୍ସଟ ଅପସନ ଦେଖ ଆଉ ଗୋଟେ। ଏବେ ଅପସନ ଦେଖ, ବୁଝିପାରିବ। ଓପନ। ଓପନ ରେ ଫାଷ୍ଟ କଣ ଦେଲା ପିଲା ମତେ ୱାର୍ଡ ଟା? ଓ ଦେଇଛି। ମୁଁ ଲେଖିଲି ଓ। ଓ ପରେ ପି ଟା ଆସେ ତ। ଯଦି ମୁଁ ABCD ଗଣି, ମାନେ ABCD ମୋର କହିଲି, ABCD ରେ ଫାଷ୍ଟ ଆସେ ଓ। ଓ ପରେ କଣ ଆସେ? ପି ଆସେ। ଓ ଦେଇଛି, ଓ ପରେ ପି ଦେଇଛି। ହଉ, ଆଚ୍ଛା, କିନ୍ତୁ ତାପରେ କଣ ଦେଇଛି ମତେ ପିଲା? ସିଏ ଇ ଦେଇଛି। ମତେ କୁହ, ଓ ପରେ ପି ଆସେ ନା ଓ ଆଗରୁ ଇ ଆସେ? ଇଟା ଓ ପରେ ଆସିବ କି ଓ ଆଗରୁ ଆସିବ? ଆଗରୁ ଆସିବ। କିନ୍ତୁ ସିଏ କଣ କରିଛି? ତା ପରେ ଦେଇଦେଇଛି।
ଏଇଟା ସେ କଣ କରିଛି ନା ଭୁଲ କରିଛି। ଇଏ କଣ ଆଲଫାବେଟିକାଲ ଅର୍ଡର ଅଛି କି ନା? ଯଦି ଆଲଫାବେଟିକାଲ ଅର୍ଡର ଥାନ୍ତା, ତାହେଲେ ଆଗେ ଇ ଆସିବ, ଇ ପରେ ଏନ୍ ଆସିବ, ବୁଝିଲ? ଇଟା ଫାଷ୍ଟ ଥାଏ ତ ଆଗେ ଇ ଆସିବ, ତାପରେ ଏନ୍ ଆସିବ, ତାପରେ ଓ ଆସିବ, ତାପରେ ପି ଆସିବ। ଯୋଉଭଳି ଭାବରେ ଆମର A B C D Z ପର୍ଯ୍ୟନ୍ତ ଥାଏ, ସିଏ ବି ଠିକ ସେଇଭଳି ଭାବରେ ରହିବ। ବୁଝିପାରିଲ ପିଲେ? ନେକ୍ସଟ 19 ନମ୍ବର ସେଇଭଳି କହିଲା, କଣ କହିଲା? କହିଲା, in which of the following words the letters are arranged in alphabetical order? ସେ କହିଲା କୋଉ ୱାର୍ଡରେ ଲେଟର ଗୁଡା ମୋର ଆଲଫାବେଟିକାଲ ଅର୍ଡରରେ ଅଛନ୍ତି, ମାନେ କି ଯୋଉ ଭଳି ଭାବରେ ସେମାନେ ଏ ବି ସି ଡି ଅଛନ୍ତି କ୍ରୋନୋଲୋଜିକାଲି, ସେମାନେ କୋଉ ୱାର୍ଡରେ ମୋର ଅଛନ୍ତି, କୋଉ ୱାର୍ଡରେ ଅଛନ୍ତି? କଣ ଥିଲା? Option 1 first F. A B C D ରେ ଫାଷ୍ଟ ଥିଲା ଏଫ, ଆଗେ ଏଫ ଆସେ ତ। ଏଫ ପରେ ଜି ଏଚ I, ଆଇଟା ଏଫ ପରେ ଆସେ କି ନାହିଁ? ଆସେ ତ। ହଉ, ଆଇ ପରେ କଣ ଆସିବ? A B C D E F G H I J K L M N O P Q R, R ଆସିବ ତ। ଆଇ ପରେ ଆର୍ ଆସିବ। ଆର୍ ପରେ କଣ ଆସିବ? ଏସ୍, ଏସ୍ ପରେ ଟି। ତ କଣ ଏଇ ଯୋଉ ସବୁ ଲେଟର ଗୁଡା ଆଲଫାବେଟିକାଲ ଅର୍ଡରରେ ଅଛନ୍ତି କି ନାହିଁ? ଅଛନ୍ତି କି ନାହିଁ? ସେଇଟା ହିଁ ସେ କହିଲା। ସେ କହିଲା କୋଉ ୱାର୍ଡରେ ଲେଟର ସବୁ ଆଲଫାବେଟିକାଲ ଅର୍ଡରରେ ଥିବେ, ଯେମିତିକି ସେମାନେ ଏବିସିଡି ରେ ଯିଏ ଆଗରେ ଅଛି ସେ ଆଗରେ ରହିବ, ଯିଏ ପଛରେ ଅଛି ସିଏ ପଛରେ ରହିବ। ତ କୋଉ ୱାର୍ଡଟା ହବ ନା first, option A first. Option B ଦେଖ, ସେମିତି କଣ ଦେଇଛି ନା ଫୋକସ, FOCUS, F ଦେଇଛି ଫାଷ୍ଟ। ହଉ, ଆଚ୍ଛା କୁହ, ସି ଟା କଣ ଏ ବି ସି ଡି ରେ ଏଫ ର ଆଗରୁ ଆସେ ନା ପରେ ଆସେ? ଆଗରୁ ଆସେ ନା? ଏ ବି ସି ଡି, ଆଗେ ସି ଆସିବ, ତାପରେ ଏଫ ଆସିବ, ହଁ କି ନାଇଁ? ତ ଏଇଟା ସେ କଣ କଲା ନା ଭୁଲ କରିଦେଲା। ସେମିତି FINGER, ଆଗେ ଏଫ ଆସେ ନା ଆଗେ ଇ ଆସେ? ଆଗେ କଣ ଆସେ? ଆଗେ କଣ ଆସିବ ନା ଇ। ଭୁଲ କଲା କି ନାଇଁ? ଭୁଲ। ସେଇଟା ହେଲା କଥା। ଆଲଫାବେଟିକାଲ ଅର୍ଡର ମାନେ ଯୋଉଟା ଏ ବି ସି ଡି ରେ ଫାଷ୍ଟ ଆସିବା କଥା ସେଇଟା ଫାଷ୍ଟ ଆସିବ, ଯୋଉଟା ତା ପରେ ଆସିବା କଥା ତା ପରେ ଆସିବ। ଠିକ ଅଛି। ନେକ୍ସଟ 20 ନମ୍ବରଟା ତମେ ମାନେ ପିଲେ ମତେ କମେଣ୍ଟ ସେକ୍ସନରେ ଜଣେଇଦବ। କଣ କରିବ ନା ଇଏ କଣ କହିଲା? ସେ କହିଲା ୱାର୍ଡ ଗୁଡାକୁ ତମେ ମିନିଂଫୁଲ ଅର୍ଡରରେ, ଗୋଟାଏ କଣ କଲୁ ନା ଡିକ୍ସନାରୀ ଅର୍ଡର କଲୁ, କିନ୍ତୁ ୟାକୁ କଣ କଲ? ୟାକୁ ମିନିଂଫୁଲ ଅର୍ଡରରେ ଅର୍ଡର କରିବ। ଠିକ ଅଛି। ଆରେଞ୍ଜ କରିବା କେମିତି ନା ଗୋଟେ ମିନିଂଫୁଲ ଅର୍ଡର। ଇଏ ଡିକ୍ସନାରୀ ଅର୍ଡର ପିଲେ କହିନି, ଇଏ କହିଲା ୟାକୁ ତୁମେ ଗୋଟେ ମିନିଂଫୁଲ ଅର୍ଡରରେ କରିବ। ଠିକ ଅଛି। ହଉ, ତ ୟା ଆନ୍ସର ମତେ ମାନେ ହୋମୱାର୍କରେ ଜଣେଇବ। ତ ପିଲାମାନେ, ଆଜିର ଆମର 20ଟା କ୍ୱେଶ୍ଚିନ୍ ଏଇଠି ସରିଲା। ଠିକ ଅଛି। ଯାହା ବି ମୁଁ ତମକୁ ହୋମୱାର୍କ ଦେଇଛି, ତମେମାନେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ତା ଛଡା କ୍ଲାସ କେମିତି ଲାଗୁଛି, ତମେମାନେ ମତେ ପିଲେ କମେଣ୍ଟ ସେକ୍ସନରେ ଜଣେଇବ। ଠିକ ଅଛି। Thank you ପିଲେ।